ତ ପିଲାମାନେ, ଆଜି ଆମେ ପଢ଼ିବା ଷ୍ଟୁଡେଣ୍ଟର ଫୁଲ୍ ଫର୍ମ କ'ଣ। ମୋତେ ବହୁତ ସାରା ସମସ୍ତେ କମେଣ୍ଟସ୍ କରିଛନ୍ତି, ସାର୍, ଷ୍ଟୁଡେଣ୍ଟର ଫୁଲ୍ ଫର୍ମ କ'ଣ? ଆସ ଜାଣିବା। Full form of student, full form of student. ଆଜି ଆମେ ଷ୍ଟୁଡେଣ୍ଟର ଫୁଲ୍ ଫର୍ମ ଆଜି ଜାଣିବା। ମୋତେ ବହୁତ ସାରା ସମସ୍ତେ କମେଣ୍ଟ କରିଛନ୍ତି, ସାର୍, ଷ୍ଟୁଡେଣ୍ଟର ଫୁଲ୍ ଫର୍ମ କ'ଣ? ଆସ ଜାଣିବା। ପ୍ରଥମେ ଷ୍ଟୁଡେଣ୍ଟ, ଏସ୍ର ହେଉଛି ଏସ୍, ଏସ୍ ମାନେ simplicity, SIMPLICITY, simplicity ମାନେ ସରଳତା, ସରଳତା, ସରଳତା। ସିମ୍ପ୍ଲିସିଟି ମାନେ ସରଳତା। ଟି, ଏଥିରେ ସିମ୍ପ୍ଲିସିଟିରେ ବହୁତ ସାରା ସିନୋନିମ୍ସ ମଧ୍ୟ ହେଇପାରିବ। ସିମ୍ପ୍ଲିସିଟି ଏସ୍ ରହୁଛି, ସେନ୍ସିଟିଭ୍ ମଧ୍ୟ ହେଇପାରିବ, ସ୍ମାର୍ଟ ମଧ୍ୟ ହେଇପାରିବ। ଠିକ୍ ଅଛି। ତ ମୁଁ ଗୋଟେ ଗୋଟେ ୱାର୍ଡ଼ ହିଁ ନେଇଛି, ସେଥିରେ ଗୋଟେ ଗୋଟେ ୱାର୍ଡ଼ ନେଇଛି। ଏସ୍ ପରେ ଟି, ଟି, ଟି ମାନେ truthful, TRUTHFUL, truthful ମାନେ ସତ୍ୟବାଦୀ। ସତ୍ୟବାଦୀ, ଟ୍ରୁଥଫୁଲ୍ ମାନେ ସତ୍ୟବାଦୀ। ବା ଏଥିରେ ଆଉ ଥଟଫୁଲ୍ ମଧ୍ୟ ହେଇପାରିବ। ମାନେ ଟ୍ରୁଥଫୁଲ୍ ନେଇଛି ବା ଥଟଫୁଲ୍ ମଧ୍ୟ ହେଇପାରିବ। STU, U ମାନେ understanding, UNDERSTANDING, understanding ମାନେ ଭାବନା ଶକ୍ତି। ଭାବନା ଶକ୍ତି, ଅଣ୍ଡରଷ୍ଟାଣ୍ଡିଂ। ବା ଏଥିରେ ୟୁନିଟି ମଧ୍ୟ ହେଇପାରିବ, ୟୁନିଟି। ଠିକ୍ ଅଛି, ୟୁନିଟି। ମୁଁ ଗୋଟେ ଗୋଟେ ୱାର୍ଡ଼ ନେଇଛି। STU ଗଲା, ଡି, ଡି, ଡି ମାନେ discipline, DICIPLINE, discipline ମାନେ ଶୃଙ୍ଖଳା। ଡିସିପ୍ଲିନ୍ ମାନେ ଶୃଙ୍ଖଳା। ଏଥିରେ ଆହୁରି ବି ଇଏର ଡିଜାରିୟସ୍ ମଧ୍ୟ ହେଇପାରିବ। STUDE, E, E ମାନେ education, EDUCATION, education ମାନେ ଶିକ୍ଷା। ଏଥିରେ ଇର ମଧ୍ୟ ଆହୁରି ୱାର୍ଡ଼ ହେଇପାରିବ। ଇର ଆମେ eager, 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 eager ମଧ୍ୟ ହେଇପାରିବ। ତାହେଲେ STUDE ଗଲା। ଏନ୍, ଏନ୍ ମାନେ notable, NOTable, notable ମାନେ ଅସାଧାରଣ, ଅସାଧାରଣ। ଅସାଧାରଣ। ଏଥିରେ ନିଟ୍ ଆଣ୍ଡ କ୍ଲିନ୍ ମଧ୍ୟ ହେଇପାରିବ। ଠିକ୍ ଅଛି, ନିଟ୍ ଆଣ୍ଡ କ୍ଲିନ୍ ମଧ୍ୟ ହେଇପାରିବ। ମୁଁ ଗୋଟେ ଗୋଟେ ୱାର୍ଡ଼ ନେଇଛି। ନୋଟେବଲ୍ ଅସାଧାରଣ। ଏନ୍, ଏନ୍ ପରେ ହେଉଛି ଟି, ଟି, ଟି ମାନେ timing, TIMING, timing ମାନେ ସମୟ ନିର୍ଘଣ୍ଟ। ସମୟ ନିର୍ଘଣ୍ଟ। ସମୟ ନିର୍ଘଣ୍ଟ। ଏଥିରେ ତମମାନେ କହିବେ, ସାର୍, ଏଠି ଟାଇମିଂ ମାନେ ସମୟ ନିର୍ଘଣ୍ଟ କାହିଁକି ଆପଣ କହୁଛନ୍ତି? କିନ୍ତୁ ଗୋଟେ ଷ୍ଟୁଡେଣ୍ଟର ସଦାବେଳେ ତା କାମ ହେଉଛି ସମୟାନୁବର୍ତ୍ତିତା ରହିବା। ସେ ସବୁବେଳେ ଠିକ୍ କାମରେ, ସବୁ କାମ ଠିକ୍ ସମୟରେ କରୁଥିବ ଯେମିତି। ତେଣୁ ଏଇଥିରେ ମୁଁ ଲେଖିଥିଲି ଟାଇମିଂ, ସମୟ ନିର୍ଘଣ୍ଟ, କିମ୍ବା ଟଲେରେଣ୍ଟ ହେଇପାରେ, TOLERANT, tolerant ମାନେ ସହିଷ୍ଣୁ। ସେ ମଧ୍ୟ ଟିର ମାନେ ଟାଇମିଂ ଲେଖିଲି, ଟଲେରେଣ୍ଟ ମାନେ ମଧ୍ୟ ହେଇପାରିବ।
ତାହେଲେ ଆଜି ଆମେ କ'ଣ ଜାଣିଲେ? ଏସ୍ ରହୁଛି simplicity, S I M P L I C I T Y, simplicity ମାନେ ସରଳତା, ମାନେ କିଛି ଛନ୍ଦ କପଟ ନଥିବ, ଯେମିତି ସରଳତା ଥିବ ବା ସ୍ମାର୍ଟ ବିହେଭିୟର ପରିବ, ସେନ୍ସିଟିଭ୍ ମଧ୍ୟ ହେଇପାରିବ। ମୁଁ ଗୋଟେ ଗୋଟେ ୱାର୍ଡ଼ ନେଇଛି। ଟି ରହୁଛି truthful, T R U T H F U L, ସତ୍ୟବାଦୀ ବା ଥଟଫୁଲ୍ ମଧ୍ୟ ହେଇପାରିବ। ଥଟଫୁଲ୍ ନିଶ୍ଚିତ ଥଟଫୁଲ୍ ବି ହେଇପାରିବ। ୟୁ ରହୁଛି U N D E R S T A N D I N G and understanding ମାନେ ଭାବନା ଶକ୍ତି। ଏଥିରେ ୟୁନିଟି ମଧ୍ୟ ହେଇପାରିବ, ୟୁନିଟି ମଧ୍ୟ ହେଇପାରିବ। ଡିର D I C I P L I N E, discipline ମାନେ ଶୃଙ୍ଖଳା ବା ଡିଜାରିୟସ୍ ମଧ୍ୟ ହେଇପାରିବ। ଗୋଟେ ଗୋଟେ ୱାର୍ଡ଼ ନେଇଛି। ଇ ମାନେ education, E D U C A T T I O N, education ମାନେ ଶିକ୍ଷା। ଇ ଏଥିରେ ଏଗର ମଧ୍ୟ ହେଇପାରିବ, E A G A R, eager ମଧ୍ୟ ହେଇପାରିବ, ମାନେ ବ୍ୟଗ୍ର। ଏନ୍ ରହୁଛି notable, N O T A B L E, notable ମାନେ ଅସାଧାରଣ। ଏଥିରେ ଏନ୍ ରହୁଛି ନିଟ୍ ଆଣ୍ଡ କ୍ଲିନ୍ ମଧ୍ୟ ହେଇପାରିବ। ତାହେଲେ ଟି ହେଉଛି T I M I N G, timing ମାନେ ସମୟ ନିର୍ଘଣ୍ଟ, ଠିକ୍ ସମୟରେ ସେ କାମ କରୁଥିବ, ଠିକ୍ ଅଛି। ଆଉ ଏଥିରେ ଟି ରହୁଛି ଟଲେରେଣ୍ଟ ମଧ୍ୟ ହେଇପାରିବ, T O L E R A N T, tolerant ମାନେ ସହିଷ୍ଣୁ, ଠିକ୍ ଅଛି। ତାହେଲେ ଆମେ ସବୁ ଆଜି ଷ୍ଟୁଡେଣ୍ଟର ଫୁଲ୍ ଫର୍ମ ଆଜି ଜାଣିଗଲେ, ଷ୍ଟୁଡେଣ୍ଟ ଆଜି ଫୁଲ୍ ଫର୍ମ ଜାଣିଗଲେ, ଠିକ୍ ଅଛି। ଆଉ ଭିଡ଼ିଓଟା ଯଦି ଭଲ ଲାଗିଲା, ଲାଇକ୍ ନିଶ୍ଚିତ କରିବ ଆଉ ସାଙ୍ଗମାନଙ୍କ ସହିତ ହେଉଛି ସେୟାର କରିଦେବ, ଠିକ୍ ଅଛି। ଆଉ ଚ୍ୟାନେଲରେ ଯଦି ତୁମମାନେ ନୂଆ ଅଛ, ସବସ୍କ୍ରାଇବ୍ କରିଦେବ ଆଉ ବେଲ୍ ଆଇକନ୍କୁ ମଧ୍ୟ ଦବ, କାହିଁକିନା ନୂଆ ନୂଆ ଜିନିଷ, ଇଣ୍ଟରେଷ୍ଟିଂ ଜିନିଷ ମୁଁ ନେଇକି ଆସିବି, ଠିକ୍ ଅଛି। ପୁରା ଇଣ୍ଟରେଷ୍ଟିଂ, ପୁରା ବହୁତ ଇଣ୍ଟରେଷ୍ଟିଂ ଜିନିଷ ନେଇକି ଆସିବି। ଦେଖିବା ପୁଣି ନେକ୍ସଟ କ୍ଲାସ୍ରେ ପୁରା ନିଶ୍ଚିତ ପୁରା ଟ୍ରିକ୍ ଜିନିଷ ଗୁଡ଼ାକୁ ନେଇକି ଆସିବି। ଦେଖିବା ପୁଣି ନେକ୍ସଟ କ୍ଲାସ୍ରେ।